Today we will discuss the vocabulary skill and comprehension question and answer of accident, ଯୋଉଟାକି ଅଷ୍ଟମ ଶ୍ରେଣୀର ରହିଛି। ଅଲରେଡ଼ି ଆମର ପଏମ୍ ପୁରା ଏକ୍ସପ୍ଲାନେସନ୍ ସରିଛି, ତଳେ ଅଛି ଲିଙ୍କ୍, ସେଇଟା ଦେଖିଦିଅ। ଦେନ୍ କମ୍ପ୍ରିହେନ୍ସନ୍ ଆଉ ଭୋକାବୁଲାରୀ ସ୍କିଲ୍ କ'ଣ କ'ଣ ରହିଛି ସବୁ ଗୁଡ଼ାକ ନୋଟ୍ ଡାଉନ୍ କର ଆଉ ଖାତା ପେନ୍ ବାହାର କରିକି ଲେଖିଦିଅ ଶୀଘ୍ର ଶୀଘ୍ର। Okay, let's get started.
ମୁଁ ସବୁ ଗୁଡ଼ାକ ଦେଇଦେବି ଡେସ୍କ୍ରିପସନ୍ ବକ୍ସରେ, ତୁମମାନେ ଲେଖିଦିଅ। ତ ଦେଖିଦେବା ଟିକେ ପୋଷ୍ଟ ରିଡ଼ିଂରେ କ'ଣ ରହିଛି ବିଟ୍ ଗୁଡ଼ାକ। ସୋ ଦେଇଛି ଦେଖ, ଫାଷ୍ଟର ଏ ନମ୍ବରଟା ଦେଖ ଏକା, "Complete the sentence under A using the right phrase given under B." ତ ଅଣ୍ଡର ବିରେ ମ୍ୟାଚିଂ କରିବାକୁ ପଡ଼ିବ। ଏଠି ଦିଆହେଇଛି ଅପସନ୍ ଗୁଡ଼ାକ। ତ ଫାଷ୍ଟରେ କ'ଣ ହେବ ଦେଖ, "He walked up the street with his head in the air." ଯଦି ପଏମ୍ଟା ଭଲସେ ପଢ଼ିଥିବ ନା, ତୁମକୁ ଆରାମସେ ଜଣାପଡ଼ିଯିବ। He did not see the car. ସେ କାର୍କୁ ଦେଖିନଥିଲା। He did not take care. He did not look left. He did not look right and he started to run. Then he heard his friend's cry. Okay, ତ ଏତିକି ରହିଲା ଆର ଆନ୍ସର୍ ଗୁଡ଼ାକ। ତ ବୁକ୍ସରେ କିମ୍ବା ନୋଟ୍ସରେ ନୋଟ୍ ଡାଉନ୍ କରିଦେବ। ଓକେ, ତ ବିରେ କ'ଣ ଦିଆହେଇଛି ଦେଖ, ଅପସନ୍ ଗୁଡ଼ାକ ଦିଆହେଇଛି। He walked up the street. Okay, ଷ୍ଟ୍ରିଟ୍କୁ ସେ ଯାଉଥିଲା। You in the poem used for the, ତ you means ଏଠାରେ କାହାକୁ ବୁଝାଯାଇଛି? ପିଲାମାନଙ୍କୁ ବୁଝାଯାଇଛି। ଚିତ୍ର ଦିଆହେଇଛି ଚାଇଲ୍ଡ ବୋଲି। ଓକେ, ପଏଟ୍ ମାନେ କ'ଣ? କବି। ଦେନ୍ ଫ୍ରେଣ୍ଡ ମାନେ ସାଙ୍ଗ, ରିଡ଼ର ମାନେ ଯିଏକି ପଢ଼ୁଛନ୍ତି। ଓକେ, ତ ଏଠି କାହାକୁ ବୁଝାଯାଉଛି? You means child. Okay, he heard his friend. ତ ତା ସାଙ୍ଗର ସେ କ'ଣ ଶୁଣିଲା? କ୍ରାଇ ଶୁଣିଲା। କ୍ରାଇ ମିନ୍ସ କ'ଣ? କାନ୍ଦିବା। Okay, if you want to cross the road, you should look. Okay, ତ ତମେ ଯଦି ରାସ୍ତାରେ ଯାଉଛ, ତାହେଲେ ତମେ କ'ଣ ଅବଜର୍ଭ କରିବାକୁ ପଡ଼ିବ? Left, front, right and both left and right. ତ ଏଠାର ଆନ୍ସର୍ଟା କ'ଣ ହେବ? ବୋଥ୍ ଲେଫ୍ଟ ଆଣ୍ଡ ରାଇଟ୍, ଦୁଇ ସାଇଡ଼୍ ଯାକ ଦେଖିକି ତମମାନେ ଯିବ। ଓକେ, ତ ବିର ଦିଆହେଇଛି ତୁମକୁ କ'ଣ ଫ୍ରେଜେସ୍ ଗୁଡ଼ାକ, ଯେଉଁଟାକି ଫିଲ୍ଅପ୍ କରିବା ପାଇଁ ଦିଆହେଇଛି, ତମମାନେ ସେଇଟା କରିଦିଅ। ଓକେ, ତ ବୁକ୍ସର ଯାହା ପଏମ୍ ଦିଆହେଇଛି ନା, ସେଇଟାକୁ ଦେଖି ଦେଖି ଆନ୍ସର୍ କରିଦିଅ। ଓକେ, ତାପରେ ଦେଖ କ'ଣ ଦିଆହେଇଛି। Listen the statement and say which one is true and which one is false. ତ ଏଠାରେ ଟ୍ରୁ କୋଉଟା, ଫଲ୍ସ କୋଉଟା, ସେଇଟା ପଚାରିଛି ସେ। The poet wants us to look left and right when we walk up the street. ସତ କି ନାହିଁ? ଆମେ ରାଇଟ୍ ଦେଖିବା, ଲେଫ୍ଟ ଦେଖିବା, ଦେନ୍ ରାସ୍ତାରେ ଯିବା। The poet is serious about the safety of our life. ତ ଏଇ ଯେଉଁ ପଏମ୍ ଆକ୍ସିଡେଣ୍ଟ ଦିଆହେଇଛି, ସେଇଟା କାହା ପାଇଁ କୁହାହେଇଛି? ତମମାନଙ୍କ ପାଇଁ କୁହାହେଇଛି, ଯେଉଁଟାକି ଆମେ ସେଫ୍ଟିଲି ରୋଡ଼ରେ ଯିବା ବୋଲି। His friend did not take care of himself. ତ ତା ସାଙ୍ଗ ଯିଏକି କେୟାର ନେଉନଥିଲା, ହେଲା, ଯିଏ ଯାଉଥିଲା ସିଏ କେୟାର ନେଉନଥିଲା, କିନ୍ତୁ ତା ସାଙ୍ଗ ତାକୁ କ'ଣ କହିଲା? ସଜେସନ୍ କଲା and don't go in the mid of the road ବୋଲି କହିଲା କି ନାହିଁ? We should look up to the sky while walking up the street. ଆମେ ଆକାଶକୁ ଦେଖିକି ଚାଲିବା କି ନାହିଁ ନା? ତ ଏଠି କ'ଣ ହେବ? ଫଲ୍ସ ହେବ। One should look where she or he is going. ତ ଜଣେ ଦେଖିବାକୁ ପଡ଼ିବ ସେ କେଉଁଠି ଅଛି, ହେଲା। ତ ରାଇଟ୍ରେ ଯାଉଛି କି ଲେଫ୍ଟରେ ଯାଉଛି, ସେ ଦେଖିବା ଉଚିତ। ଓକେ, ତ ଦେଖ, ସିଜନ୍ 4ରେ ଦିଆହେଇଛି କିଛିଟା ରାଇମିଂ ୱାର୍ଡ଼। ଓକେ, ତୁମେ ବୁକ୍ସରେ ପଢ଼ିଲେ ଜାଣିପାରିବ। Okay, air, care. Okay, then care, there, clear, here. ତ ଭୋକାବୁଲାରୀ ସ୍କିଲ୍ ଯେଉଁଟାକି ବହୁତ ବହୁତ ଇମ୍ପୋର୍ଟାଣ୍ଟ, ତ ଏଇଟାକୁ ଟିକେ ଫୋକସ୍ କର, ଆଉ ଯେଉଁଟାରେ କି ଏକ୍ଜାମ୍ରେ ଆସିବ ତୁମର। ଓକେ, ତ ଫିନିଶ୍ର ଆଉ ଗୋଟେ ସିନୋନିମ୍ସ କ'ଣ ରହିଛି? ସିନୋନିମ୍ ମାନେ କ'ଣ? ଯେଉଁଟାକି ତ ଏବେ ଦେଖିବା ଭୋକାବୁଲାରୀ। ତ ଏଠି କ'ଣ ଦିଆହେଇଛି ଦେଖ। Find the word with the opposite meaning of the following words in the poem and write against each of the space provided. ତ ଏଇ ଯେଉଁ ୱାର୍ଡ଼ ଦେଇଛି ନେଇକି, ତାର ଅପୋଜିଟ୍ ୱାର୍ଡ଼ ଲେଖିବ ତୁମମାନେ, ମାନେ କ'ଣ? ବିପରୀତ ଶବ୍ଦ। ଓକେ, ତ ଫିନିଶ୍ଡ ମାନେ କ'ଣ? ସରିଯାଇଛି। ତାର ଅପୋଜିଟ୍ କ'ଣ ହେବ? ଆରମ୍ଭ ବା ଷ୍ଟାର୍ଟେଡ଼। ଓକେ, ବିଗିନ୍ ମାନେ କ'ଣ? ଷ୍ଟାର୍ଟ କରିବା। ଓକେ, ଆରମ୍ଭ କରିବା। ତ ତାର ଅପୋଜିଟ୍ କ'ଣ ହେବ? ଷ୍ଟପ୍। ଗୋ ଥିଲେ ଆମେ କ'ଣ ଲେଖିବା? ଷ୍ଟେ ଲେଖିବା। ହିଅର୍ ଥିଲେ କ'ଣ ରହିବ? ଦେର୍। ଅନକ୍ଲିୟର ଥିଲେ କ୍ଲିୟର ରହିବ। ଓକେ, ତାପରେ ଯେଉଁ ଦିଆହେଇଛି ଏଇ ଯେଉଁ ଇନଷ୍ଟ୍ରକ୍ସନଟା ନା, ତୁମମାନେ ଭଲସେ ଦେଖିବ ଚିତ୍ରଟା। ଓକେ, ତ ଏଇ ଯେଉଁ ଇନଷ୍ଟ୍ରକ୍ସନରୁ ତୁମେ ପାଇପାରିବ କି ସିମ୍ବଲ ୱାଇଜ୍ରେ ରାସ୍ତାରେ ଗଲାବେଳକୁ ଦିଆହେଇଥିବ ଏ ଚିତ୍ର ଗୁଡ଼ାକ, କେଉଁଠି ଷ୍ଟପ୍ ହେବ, ଦେନ୍ ଗିଭ୍ ଆୱେ, ନୋ ପାର୍କିଂ, ଏ ସିମ୍ବଲ ଗୁଡ଼ାକ ତୁମେ ରେଡ଼୍ରେ ଲାଇଟ୍ରେ ଦେଖ ଦିଆହେଇଥିବ ରାସ୍ତାରେ ଗଲାବେଳକୁ। ତ ଏଗୁଡ଼ାକୁ ଟିକେ ଅବଜର୍ଭ କରିବ। କ୍ଲିଅର? ଦେନ୍ ଦେଖ, ତା ସାଇଡ଼୍ରେ ପୁଣି ଦିଆହେଇଛି ସେମ୍ ଜିନିଷଟା। ତୁମମାନଙ୍କୁ ଯଦି ଏଇ ଯେଉଁ ଚାର୍ଟଟା, ସଂକେତ ଗୁଡ଼ାକ ବୁଝିଯିବ ନା, ତୁମମାନେ ଲେଖିପାରିବ ଠିକ୍ ଠାକ୍। ଓକେ, ତାପରେ ଦେଖ ଦିଆହେଇଛି ୟୁଜେସ୍ରେ, write the second ବା past famous following word and one is done for you. ତ ସବୁ ଭର୍ବ, ଭର୍ବ ମାନେ କ'ଣ? କ୍ରିୟା।
ଓକେ, ତ ମୁଁ ଆର ଗୋଟେ 200ଟା ଭର୍ବ ବନେଇଛି, ତଳେ ଦେଇଦେବି ଲିଙ୍କ୍। ଓକେ, ତୁମମାନେ ଭର୍ବଟାକୁ ରିସାଇଟ୍ କର, ଯଦ୍ୱାରା ତୁମର ବହୁତ କିଛି ଇମ୍ପ୍ରୁଭ୍ ହେଇପାରିବ। କେଉଁ ଭର୍ବର ମିନିଂ କ'ଣ ତୁମମାନେ ଜାଣିପାରିବ। ଓକେ, ୱାକ୍ ମାନେ କ'ଣ? ଚାଲିବା। ୱାକ୍ର ୱାକ୍ଡ ହେବ। ସି ମାନେ ଦେଖିବା, ଯାହାର କି see, saw, S A double saw. Take means କ'ଣ? ନେବା। ଟେକ୍, ଟୁକ୍। ଲୁକ୍ ମାନେ କ'ଣ? ଦେଖିବା। ଲୁକ୍, ଲୁକ୍ଡ। ଷ୍ଟାର୍ଟର ଭର୍ବ ଟୁ କ'ଣ ହେବ? ଷ୍ଟାର୍ଟେଡ୍। ରନ୍ର ରାନ୍, କ୍ରାଇର କ୍ରାଇଡ୍, ଷ୍ଟପ୍ର ଷ୍ଟପ୍ଡ, ଲିସନ୍ର ଲିସନ୍, ଗୋର ୱେଣ୍ଟ, ୱାଣ୍ଟର ୱାଣ୍ଟେଡ୍, ଡୁର did. Clear? Show ବିରେ କ'ଣ ଦିଆହେଇଛି ଦେଖ। He did not see the car, he saw the car. Means କ'ଣ? ନେଗେଟିଭରୁ ତୁମକୁ କ'ଣ କରିବାକୁ ପଡ଼ିବ? ପଜିଟିଭ୍ କରିବାକୁ ପଡ଼ିବ। ଗୋଟେ ଦିଆହେଇଯାଇଛି ହେଲା, ତ ସବୁଥିରେ ତୁମେ କ'ଣ କରିବ? ପଜିଟିଭ୍ କରିଦେବ। ଓକେ, ଦେଖ, ଯଦି ଭର୍ବ ଟୁ ଅଛି ନା, ତାକୁ ଯଦି ତୁମେ ଭାଙ୍ଗିବ ତାହେଲେ ଯାଇକି did ଆସିବ। ହେଲା, ଯଦି ଡିଡ୍ଟାକୁ ବାହାର କରିଦେଲ ମାନେ ତୁମ ଭର୍ବ ଟୁ ହେଇଯିବ। He did not take care means କ'ଣ ହେବ? He cared, he took care. Okay, he took care. He did not look left, he looked left. Okay, ତାର ପଜିଟିଭ୍ ଗୁଡ଼ାକ ଦେଇଦେଇଛି ଆନ୍ସର୍, ତ do answer ଇଟ୍। ତାପରେ ଯିବା ଆମେ 7 ନମ୍ବର। ତ ସି ନମ୍ବର ବି ଦେଇଦେଇଛି, କିଛି କଷ୍ଟ ନାହିଁ, ଇଜିରେ ଦିଆହେଇଛି। ତାକୁ ଜଷ୍ଟ did ନଟ୍ରୁ ସର୍ଟ ଫର୍ମରେ କ'ଣ ରହିବ? ଡିଡିଣ୍ଟ। ଓକେ, did ନଟ୍ରୁ ଡିଡିଣ୍ଟ ଗୋଟେ ବୁଝିଲା ମିନ୍ସ ତୁମେ ଆରାମସେ ଲେଖିଦେଇପାରିବ। ଓକେ, ତ ରାଇଟିଂ ସ୍କିଲ୍ରେ କ'ଣ ଅଛି ଦେଖ। What is the poem about? ତ ଏ ପଏମ୍ରେ ଆମେ କାହା ବିଷୟରେ ପଢ଼ିଲେ? The poem is all about how the people face accident and what they should do to avoid it. ତ ଆକ୍ସିଡେଣ୍ଟ କେମିତି ହୁଏ, କାହିଁକି ହୁଏ, ଆଉ ଆମେ କ'ଣ କରିବାକୁ ପଡ଼ିବ, ତା ଉପରେ ଆମେ ଆନ୍ସର୍ ଲେଖିବାକୁ ପଡ଼ିବ। Which line is the first stanza tells us the unmindful? ତ ଫାର୍ଷ୍ଟ ଷ୍ଟାଞ୍ଜାର ଅନମାଇଣ୍ଡଫୁଲ୍ ମାନେ କ'ଣ? ଯେଉଁଟାକି ଅନ୍ୟମନସ୍କ, କେଉଁ ଲାଇନ୍ରେ ଦିଆହେଇଛି? He did not take care in the first line tells us he is unmindful. So ନିଜେ କେୟାର ନେଉନି ବୋଲି ଯେତେବେଳେ କହିଲା ଲାଇନ୍ରେ ଫାର୍ଷ୍ଟରେ, ତ ସେତେବେଳେ ଆମେ ଜାଣିବାକୁ ପାଇଲୁ ଯେ ସେ ହେଉଛି ଅନମାଇଣ୍ଡଫୁଲ୍ ବା ଅନ୍ୟମନସ୍କ। Are the first stanza and second stanza similar or different? ତ ଫାର୍ଷ୍ଟ ଷ୍ଟାଞ୍ଜା ଆଉ ସେକେଣ୍ଡ ଷ୍ଟାଞ୍ଜାରେ ଡିଫରେଣ୍ଟ ଅଛି କି? ଅବଭିୟସଲି ଡିଫରେଣ୍ଟ ଅଛି। The first stanza is all about accident happen. ତ ଫାର୍ଷ୍ଟ ଷ୍ଟାଞ୍ଜାରେ କ'ଣ ହେଇଛି? ଆକ୍ସିଡେଣ୍ଟ ହେଇଛି। The second stanza all about road safety. ତ ରୋଡ଼ କିପରି ସେଫ୍ଟି ରହିବ, ସେକେଣ୍ଡ ଷ୍ଟାଞ୍ଜାରେ ସେଇଟା ଦିଆହେଇଛି। Okay, then what does you in the third stanza refers to? Third ଷ୍ଟାଞ୍ଜାରେ କ'ଣ you ବୋଲିକି ଦିଆହେଇଛି? You in the third stanza refers to the persons who cross the road. ଯେଉଁମାନେ ରାସ୍ତା କ୍ରସ୍ ହେଉଛନ୍ତି ତାଙ୍କୁ you ବୋଲିକି ବୁଝାଯାଇଛି ଏଠାରେ। What advice does the poet give us through this poem? ତ ପୋଏଟ୍ ଏଠାରେ କ'ଣ କରିବା ପାଇଁ ଆମକୁ କହିଛନ୍ତି? The poet gives advice to obey the rules while we cross the road and avoid accident. ତ ରାସ୍ତାରେ ଗଲାବେଳକୁ ଆମେ ଟ୍ରାଫିକ୍ ରୁଲ୍ସକୁ ମାନିବାକୁ ପଡ଼ିବ, ଦେନ୍ ଲେଫ୍ଟ ରାଇଟ୍ ଦେଖିକି ଯିବାକୁ ପଡ଼ିବ। ଓକେ, ତ ଏଇଟ୍ ସେସନ୍ରେ କ'ଣ ଦିଆହେଇଛି? ଏଇଟା ବି ବହୁତ ଇଜି ଲାଇନ୍ ଦିଆହେଇଛି। Given below are six lines from the first stanza. They are not in order. ତ ଏପଟ ସେପଟ କରିକି ଦିଆହେଇଛି। ପଏମ୍ଟାକୁ ଭଲସେ ଦେଖ, ଦେଖିକି ଆର ଆନ୍ସର୍ ଲେଖ। ଓକେ, ତ ସିର ମୁଁ ଆନ୍ସର୍ଟା କହିଦେବି। ଲୁକ୍ ଲେଫ୍ଟ, ତାର ମିନିଂ କ'ଣ? ଷ୍ଟପ୍। ଲୁକ୍ ରାଇଟ୍ ମିନ୍ସ କ'ଣ? ଲୁକ୍ ଲେଫ୍ଟ ମିନ୍ସ ଆର ଆମର କ'ଣ ଗୋଟେ ଅର୍ଡ଼ର। ଓକେ, ତ ଏତିକି ରହିଲା କ୍ୱେଶ୍ଚିନ୍ ଆଣ୍ଡ ଆନ୍ସର୍। ଆଉ ଯାହା ଯାହା ଅଛି ମୁଁ ଦେଇଦେଉଛି, ତୁମମାନେ ଲେଖିଦିଅ ଆଣ୍ଡ ପରୀକ୍ଷା ପାଇଁ ଭଲସେ ପ୍ରିପେୟାର ହୁଅ। ଆଉ this is very much important point. ଯଦି ଏବେ ଯାଏଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନାହାନ୍ତି, କରିଦିଅନ୍ତୁ ଆଉ ନିଜର ଅଷ୍ଟମ ଶ୍ରେଣୀର ଭାଇ ଭଉଣୀମାନଙ୍କୁ ସେୟାର କରିଦିଅନ୍ତୁ। And thank you so much and keep loving and keep sharing. Thank you.